ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 8 ଅଗଷ୍ଟ, ମଙ୍ଗଳବାର। କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ପ୍ରକାଶ ପାଇଲା ଚଳିତ ବର୍ଷ matric supplementary result. Form fill up କରିଥିବା 1310 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପାସ୍ କରିଛନ୍ତି 433। 360 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଫର୍ମ ପୂରଣ କରି ମଧ୍ୟ ପରୀକ୍ଷା ଦେଇନଥିଲେ। ସେହିଭଳି ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ 8920 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 6778 ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି ଏବଂ 525 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇନଥିବା ବେଳେ 39 ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ିଥିଲେ। ସାମାଜିକ ସୁରକ୍ଷା ପାଇଁ ଆରମ୍ଭ ହୋଇଥିବା ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେଲେ ଆଉ 4,13,000 ହିତାଧିକାରୀ। ଖୁବଶୀଘ୍ର ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀ ସଂଖ୍ୟା 28,61,000ରୁ 32,75,000କୁ ବୃଦ୍ଧି। ଅଗଷ୍ଟ 15 ତାରିଖ ଜନସେବା ଦିବସରେ ନୂଆ ହିତାଧିକାରୀଙ୍କୁ ମିଳିବ ସେମାନଙ୍କର ପ୍ରଥମ ପେନ୍ସନ୍। ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ଓ ୱାର୍ଡ କାର୍ଯ୍ୟାଳୟରେ ନିର୍ବାଚିତ ପ୍ରତିନିଧିଙ୍କ ଉପସ୍ଥିତିରେ ମିଳିବ ପେନ୍ସନ୍। କ୍ୟାମ୍ପ କରି ହିତାଧିକାରୀଙ୍କୁ ପେନ୍ସନ୍ ବଣ୍ଟନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ପଦ୍ଧତିରେ ହୋଇଛି ବଡ଼ ପରିବର୍ତ୍ତନ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଷ୍ପତ୍ତି। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ବର୍ଷକୁ ଦୁଇଟି ଇଣ୍ଟରନାଲ ପରୀକ୍ଷା ଦେବାକୁ ପଡ଼ିବ। ପ୍ରଥମ ଇଣ୍ଟରନାଲ ପରୀକ୍ଷା ଅଗଷ୍ଟ 16ରୁ 29 ମଧ୍ୟରେ ଏବଂ ଦ୍ୱିତୀୟ ପରୀକ୍ଷା ନଭେମ୍ବର 1ରୁ 11 ମଧ୍ୟରେ କରିବାକୁ ନିଷ୍ପତ୍ତି। ଦଶମ ପାସ୍ ପିଲାଙ୍କ ପାଇଁ ସରକାରୀ ଚାକିରି କ୍ଷେତ୍ରରେ ବଡ଼ ନିଯୁକ୍ତି ଅଫର। ଭାରତୀୟ ଡାକରେ ବାହାରିଛି 30,041 ପଦବୀ। ଗ୍ରାମୀଣ ଡାକସେବକ ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି ଭାରତୀୟ ଡାକ ବିଭାଗ। ଅଗଷ୍ଟ 3ରୁ ଆରମ୍ଭ ହୋଇଛି ଆବେଦନ। ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅଗଷ୍ଟ 23 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ କରିଥିବା ପ୍ରାର୍ଥୀଙ୍କ ଫର୍ମରେ କିଛି ତ୍ରୁଟି ଥିଲେ ତାହାକୁ ଅଗଷ୍ଟ 24ରୁ 26 ପର୍ଯ୍ୟନ୍ତ ସୁଧାରିବା ପାଇଁ ରହିଛି ସମୟ। ତେବେ ଓଡ଼ିଶା ପ୍ରାର୍ଥୀଙ୍କ ପାଇଁ 1279ଟି ପଦ ଖାଲି ରହିଛି। ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ପୁଣି 3% ବଢ଼ିପାରେ ମହଙ୍ଗା ଭତ୍ତା। କେନ୍ଦ୍ର ସରକାର ମହଙ୍ଗା ଭତ୍ତା 3% ବୃଦ୍ଧି କରିବା ନେଇ ନିଷ୍ପତ୍ତି। ବର୍ତ୍ତମାନ 42 ପ୍ରତିଶତରେ ରହିଛି ମହଙ୍ଗା ଭତ୍ତା। ଏହାଦ୍ୱାରା 1 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ ଓ ପେନ୍ସନଭୋଗୀ ଲାଭବାନ ହେବେ। ରୂପାନ୍ତରିତ ହେବ ବାଲେଶ୍ୱରର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ମାଷ୍ଟର ପ୍ଲାନକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଏଥିପାଇଁ ଖର୍ଚ୍ଚ ହେବ 15 କୋଟି 58 ଲକ୍ଷ ଟଙ୍କା। ଗତ ଜୁନ୍ 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି.କେ. ପାଣ୍ଡିଆନ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପରିଦର୍ଶନ କରି ଏହାର ଉନ୍ନତିକରଣ ଏବଂ ପାରିପାର୍ଶ୍ୱିକ ବିକାଶ ଓ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମନ୍ଦିର ସେବାୟତ, ପରିଚାଳନା କମିଟି ସଦସ୍ୟ ଓ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ। ମାଲକାନଗିରି ଜିଲ୍ଲାରେ ମାଓ ଡମ୍ପ ଠାବ, ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ। ଆଜି ଏକ ବଡ଼ ଧରଣର ମାଓ ଗୋପନ ଆଡ୍ଡା ଠାବ କରିଛନ୍ତି ବିଏସ୍ଏଫ୍। କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍ଗିବାଡ଼ାରେ ମୁତୟନ ଥିବା 142 ବାଟାଲିୟନର ବିଏସ୍ଏଫ୍ ଆମପଦର, ଏଲକାନୁର ଓ ବଦଲିଗୁଡ଼ା ଜଙ୍ଗଲରେ କମ୍ବିଂ ଅପରେସନ କରିବା ଲାଗି ଯାଇଥିବା ବେଳେ ଏହାକୁ ଠାବ କରିଥିଲେ। ଚାରିଟି ବନ୍ଧୁକ, 42ଟି ଗୁଳି ଭର୍ତ୍ତି କ୍ୟାଟ୍ରିଜ୍, 16ଟି ହ୍ୟାଣ୍ଡ ଗ୍ରେନେଡ୍, ଦୁଇଟି ମୋଟର ବୋମା ସମେତ ବହୁ ମାଓ ସାମଗ୍ରୀ ଠାବ ହୋଇଥିବା ସୂଚନା। ବ୍ରିଟେନରେ ବ୍ୟାପୁଛି କୋଭିଡର ନୂଆ ଭ୍ୟାରିଆଣ୍ଟ ଏରିସ୍। ଏସିଆରେ ବି ସଂକ୍ରମଣ ବଢ଼ିବା ଆଶଙ୍କା। କିଛି ଦିନ ବ୍ୟବଧାନ ପରେ ପୁଣି ଥରେ କାୟା ମେଲାଇଛି କୋଭିଡ। ଏବେ ଇଂଲଣ୍ଡରେ ଶୀତ ଋତୁ ଚାଲିଥିବାରୁ ଏରିସ୍ ବା EG 5.1 ନାମକ କୋଭିଡର ନୂଆ ଭ୍ୟାରିଆଣ୍ଟ ଖୁବ୍ ଦ୍ରୁତ ଗତିରେ ବ୍ୟାପିବାକୁ ଲାଗିଛି। ଜୁଲାଇ 31 ତାରିଖରେ ପ୍ରଥମେ ଏହି ଭ୍ୟାରିଆଣ୍ଟକୁ ଚିହ୍ନଟ କରାଯାଇଥିଲା। ଏରିସ୍ ହେଉଛି ଓମିକ୍ରନ୍ ଷ୍ଟ୍ରେନ୍ର ଏକ ସବ୍ ଭ୍ୟାରିଆଣ୍ଟ। ଏହା ଏବେ ଦ୍ୱିତୀୟ ସଂକ୍ରମଣଶୀଳ ଭ୍ୟାରିଆଣ୍ଟରେ ପରିଣତ ହୋଇଛି। ଗୁଜୁରାଟ ତଳ କୋର୍ଟଙ୍କ ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଲଗାଇବା ପରେ ଏବେ ପୁଣି ଥରେ ସଂସଦକୁ ଯିବାକୁ ମିଳିଛି ରାହୁଲଙ୍କୁ ଅନୁମତି। ଦୀର୍ଘ 4 ମାସ ପରେ ସଂସଦକୁ ଫେରିଲେ ରାହୁଲ, ପାଛୋଟି ନେଲେ ବିରୋଧୀ ମେଣ୍ଟର ସାଂସଦ। କଂଗ୍ରେସ ଶିବିର ଉତ୍ସାହିତ। ହାତରେ ଦିନିକିଆ ବିଶ୍ୱକପ୍ ଟ୍ରଫି ଧରି ବଡ଼ ବୟାନ ରଖିଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା। ଦିନିକିଆ ବିଶ୍ୱକପ୍ର ଟ୍ରଫିକୁ ହାତରେ ତୋଳି ଧରିବା ସହିତ ଏଥର ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ 12 ବର୍ଷ ତଳର ଇତିହାସକୁ ପୁଣି ଦୋହରାଇ ପାରିବ ବୋଲି କହିଛନ୍ତି ରୋହିତ, ଯାହାକି ଭାରତୀୟ ଫ୍ୟାନ୍ସଙ୍କ ମଧ୍ୟରେ ଭରି ଦେଇଛି ଉତ୍ସାହ। ଫିରିଙ୍ଗିଆ ଥାନା ପୋଡ଼ି ଓ ପୋଲିସକୁ ମାଡ଼ ଘଟଣାରେ ନେତାଙ୍କ ନାଁରେ ମାମଲା। ବ୍ଲକ ଉପାଧ୍ୟକ୍ଷ, ସମିତି ସଭ୍ୟ, ସରପଞ୍ଚ, ପୂର୍ବତନ ସରପଞ୍ଚଙ୍କ ନାଁରେ ମାମଲା ରୁଜୁ। ମୋଟ 300 ଲୋକଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।
ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଡକାୟତି ମାମଲାରେ ବାଲେଶ୍ୱର ପୋଲିସକୁ ବଡ଼ ସଫଳତା। ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳରୁ ମାଷ୍ଟରମାଇଣ୍ଡ ଗିରଫ। 854 ଗ୍ରାମ ସୁନା ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ। କିର୍ଗିଜିସ୍ତାନରୁ ଶ୍ରୀକ୍ଷେତ୍ର ଯାତ୍ରା, ବାଟରେ ହଜିଗଲା ପାସପୋର୍ଟ। ଚାଲି ଚାଲି 45 ଦିନ ପରେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ବିଦେଶୀ ଭକ୍ତ। ବିଦ୍ୟୁତ ବିଲ୍ ଅଧିକ ଆସିବାରୁ ମିଟର ରିଡିଂ ପାଇଁ ଆସିଥିବା ଯୁବକଙ୍କୁ ହତ୍ୟା। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ଗଞ୍ଜାମ ଜିଲ୍ଲା କୁପାଟି ଗାଁରେ ଆତଙ୍କ। କାହିଁକି ଅଧିକ ବିଲ୍ ଆସିଲା ବୋଲି ଏହାକୁ ମିଟର ରିଡିଂ ଏଜେଣ୍ଟ ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କ ସହ ପ୍ରଥମେ ଯୁକ୍ତିତର୍କ ଓ ପରେ ତାଙ୍କୁ ଗଳାକାଟି ହତ୍ୟା କରିଛି ସେହି ଗ୍ରାମର ଗୋବିନ୍ଦ ସେଠୀ। ସେପଟେ ଲକ୍ଷ୍ମୀ ନାରାୟଣଙ୍କ ହତ୍ୟା ଘଟଣାର କ୍ଷତିପୂରଣ ଦାବି କରି ଭଞ୍ଜନଗର ଟିପିସିଡିଏଲ୍ କାର୍ଯ୍ୟାଳୟ ବାହାରେ ଧାରଣା ଦେଇଛନ୍ତି ମିଟର ରିଡିଂ ଏଜେଣ୍ଟ।